ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିର ଉଚ୍ଚ ନୂଆଗାଁର ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ବର୍ତ୍ତମାନ ଓ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧୀର କୁମାର ମହାପାତ୍ରଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ବିକାଶ ଚନ୍ଦ୍ର ମାନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ ମହାପାତ୍ର, ପୂର୍ବତନ ପରିଚାଳନା କମିଟି ସଭାପତି ରବୀନ୍ଦ୍ରନାଥ ଡାଳୁଆ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମାୟାଧର ଦାସ, ଆଖଣ୍ଡଳମଣି ବିଦ୍ୟାପୀଠ ସହକାରୀ ଶିକ୍ଷକ ବିନୋଦ ବିହାରୀ ମୁଦୁଲି, ପୋଖରିଆପଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ ଅନିଲ କୁମାର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟ ପ୍ରଧାନ, ଶିକ୍ଷକ ସୁନୀଲ ଦାସ, ଅବସରପ୍ରାପ୍ତ ଶିକ୍ଷକ ବିଜୟ ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଧାନ ଶିକ୍ଷକ ଶ୍ରୀ ମହାପାତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ଉତ୍ସର୍ଗୀକୃତ ଶିକ୍ଷକ ଥିଲେ ବୋଲି କହିଥିଲେ।
ଦୀର୍ଘ 33 ବର୍ଷ ଏ ବିଦ୍ୟାଳୟରେ ମୋର ଅତିବାହିତ ହେଇଗଲା ଏବଂ ସେହି ସମୟ ଭିତରେ ବହୁ ବ୍ୟାଚର ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଭଲ ଭଲ ଷ୍ଟୁଡେଣ୍ଟମାନେ ମଧ୍ୟ ଏଠି ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଏ ସ୍କୁଲରେ କେତେଜଣ ଡକ୍ଟର ମଧ୍ୟ ହେଇଛନ୍ତି ଏବଂ ଇଞ୍ଜିନିୟର ମାନେ ତଥା ବ୍ୟାଙ୍କ ଏମ୍ପ୍ଲୟି ବହୁ ଛାତ୍ରମାନେ ମଧ୍ୟ ଏଠି ମାନେ ତାଙ୍କର କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେଇଛନ୍ତି ଏବଂ ଯେଉଁଟାକି ଆମ ସ୍କୁଲ ପାଇଁ ଗୋଟେ ହେଉଛି glory and proud of our school। ଆଉ ଆଜିର ଏଇ ଅବସର ଦିନରେ ଯାହା ହଉ, ପିଲାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ସେ ସ୍ନେହ ଶ୍ରଦ୍ଧା, ଅତୁଟ ସ୍ନେହ ଶ୍ରଦ୍ଧା, ଯେଉଁଟାକି ମୁଁ କେବେ ଭୁଲି ବି ମଧ୍ୟ ପାରିବିନି। ଆଉ ମୋ ସ୍କୁଲ ଅଭିଯାନରେ ମୋର ଯେଉଁ ପ୍ରିୟ ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି, ମୋ ପାଖରେ ଉପସ୍ଥିତ ଅଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ଏବଂ ମୋତେ ତ ସାହାଯ୍ୟ କରିନାହାନ୍ତି କହିଲେ ବି ଚଳିବନି, କିନ୍ତୁ ଏ ସ୍କୁଲକୁ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ଯେଉଁଟାକି ତାଙ୍କରି ଜରିଆରେ ହିଁ ସ୍କୁଲରେ ଗୋଟେ ସୁନ୍ଦର ବଗିଚାଟିଏ ବର୍ତ୍ତମାନ ତିଆରି ହେଇଛି। ଏତଦ୍ ବ୍ୟତୀତ ଆମର ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଟଏଲେଟ୍, ଚାରି ଚାରିଟା ଆଠଟା ଟଏଲେଟ୍ ମଧ୍ୟ କରିଛନ୍ତି। ତା ସହିତ ଆମର ଏଇ ଯେଉଁ ବିଦ୍ୟାଳୟରେ ଯେଉଁ ଗୁଡ଼ାକ ସମ୍ପ ସିଷ୍ଟମ, ଯେଉଁଟା ପାଣି ଯେମିତି ରିଜର୍ଭ ହେଇକି ରହିବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆଜି ଆମେ ଆମର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧୀର କୁମାର ମହାପାତ୍ରଙ୍କର ଯେଉଁ ବିଦାୟକାଳୀନ ସଭା କରୁଛୁ, ଏଇଟା ବିଦାୟକାଳୀନ ସଭା ତ ନୁହଁ, ଆମେ କହୁଛୁ ଯେ ଏଇଟା କୃତଜ୍ଞତା ଜ୍ଞାପନ ସଭା। କାହିଁକିନା ଆମେ ତାଙ୍କ ପାଖରେ, ଆମେ ଖାଲି ନୁହଁ, ଆମର ଏଇ ଯେଉଁ ଛାତ୍ର ସମାଜ ତାଙ୍କ ପାଖରେ ଚିର କୃତଜ୍ଞ। କାହିଁକିନା ଆମ ଏଇ ବିଦ୍ୟାଳୟରେ ପାଠ ପଢ଼ି ବହୁତ ପିଲା ନିଜ ନିଜ ସ୍ତରରେ ଅନେକ ଆଗକୁ ଯାଇଛନ୍ତି, ଅନେକ କୃତିତ୍ୱ ଅର୍ଜନ କରିଛନ୍ତି। ଆଜି ଆମର ଯେଉଁ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଆମେମାନେ ଅନେକ କିଛି କାମ ହାତକୁ ନେଇଛୁ, କିଛି ସଫଳ ହେଇଛୁ ଏବଂ ଆଗକୁ ମଧ୍ୟ କରିବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ସେ 1989 ମସିହାରେ ସ୍କୁଲରେ ଜଏନ୍ କରିଥିଲେ, ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା। ସେ ତାଙ୍କ ଘରଠାରୁ ଏଠାକୁ ଅତି କମରେ 25 କିଲୋମିଟର ବାଟ ଦୈନିକ ସାଇକେଲିଂ କରି ଆସି ଆମକୁ ପାଠ ପଢ଼ାଉଥିଲେ। ତେଣୁ ତାଙ୍କର ଯେଉଁ ଅବଦାନ ଆମ ଛାତ୍ର ସମାଜ ପ୍ରତି, ସେ ଇଏ ସମାଜ ଆଉ ଆମର ଯେଉଁ ପିଲାମାନେ ଆମେ ଚିରଦିନ ମନେ ରଖିବୁ।
ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାକ୍ତନ ଛାତ୍ର ସୁରେଶ କୁମାର ସ୍ୱାଇଁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସଂଘ ସଭାପତି ରାଜୀବ ନାୟକ, ବ୍ରଜମୋହନ ଲେଙ୍କା, ତ୍ରିଲୋଚନ ମଣ୍ଡଳ, ବିଜ୍ଞାନ ସ୍ୱାଇଁ, ବାବାଜୀ ଲେଙ୍କା, ଅମୃତ ଭୋଳ, ରଞ୍ଜନ ସ୍ୱାଇଁ, ସଞ୍ଜୟ ନାୟକ, ଜୟପ୍ରକାଶ ମହାନ୍ତି ଓ ମିହିର ଦାସ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ।
ସେ ତାଙ୍କ ଚାକିରି ମଧ୍ୟ ବହୁତ ଭଲ ଭାବରେ କରିଛନ୍ତି ଏବଂ ସେ ଆମର ସବୁଠୁ ପ୍ରିୟ ଶିକ୍ଷକ।
ସାର୍ କ'ଣ ପଢ଼ାନ୍ତି ତମର?
ସାର୍ ଆମକୁ ଇଂଲିଶ ପଢ଼ାନ୍ତି।
ସାର୍ ପାଠ କେମିତି ବୁଝିପାର, କେମିତି ସାର୍ଙ୍କ ବୁଝିବା ଶୈଳୀ ବିଷୟରେ?
ସାର୍ ତ ବହୁତ ଭଲ ଭାବରେ ବୁଝନ୍ତି ଏବଂ ଆମେ ନ ବୁଝିବା ପର୍ଯ୍ୟନ୍ତ ବି ସାର୍ ଆମକୁ ବୁଝିବାରେ ଲାଗିଥାନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ନ ବୁଝିଛୁ, ସାର୍ ଆମକୁ ସେ ପର୍ଯ୍ୟନ୍ତ ବୁଝାନ୍ତି। ଦୁଃଖ ତ ବହୁତ ଲାଗୁଛି, କାରଣ ଆମକୁ ଇଂଲିଶ ଆଉ ଏତେ ଇଂଲିଶ ଗ୍ରାମାର କି କ'ଣ ଭଲରେ ପଢ଼େଇ ପାରିବେନି, କିନ୍ତୁ ସାର୍ ବହୁତ ଭଲ ଭାବରେ ପଢ଼ାନ୍ତି। ତ ସାର୍ଙ୍କ ଅନୁପସ୍ଥିତି ଆମକୁ
2000 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମର ଆଜି ଗୋଟେ ଦୁଃଖର କଥା, ଯେଉଁଟାକି ଆମ ସ୍କୁଲର ଯେ ହେଡ଼ମାଷ୍ଟର ଥିଲେ ସୁଧୀର ସାର୍, ସୁଧୀର ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଯେଉଁଟାକି ବିକାଶ ଭାଇ କହୁଥିଲେ, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ନୁହେଁ, ଏଇଟା ଗୋଟେ କୃତଜ୍ଞତା ସଭା, କୃତଜ୍ଞତା ଜ୍ଞାପନ ସାର୍ଙ୍କୁ କରୁଛୁ। ସାର୍ ଆମକୁ ଢେର ବା ସାର୍ଙ୍କର 1989 ମସିହାର ଯାତ୍ରା 2000ରେ।
23 ପର୍ଯ୍ୟନ୍ତ ଥିଲା, ଯେଉଁଟାକି ଦୀର୍ଘ 25, 32 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯେଉଁଟାକି ପ୍ରାୟ ପାଖାପାଖି ଆମେ ଦେଖୁଛୁ 1200ରୁ 1400 ଷ୍ଟୁଡେଣ୍ଟ ସାର୍ଙ୍କ ଦ୍ୱାରା ଯାଇଛନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ଆଜି ଦେଖିବାକୁ ଗଲେ କିଏ ସାଇଣ୍ଟିଷ୍ଟ ହେଇଛନ୍ତି, କିଏ SDO ହେଇଛନ୍ତି, କିଏ ଅଲ୍ ଓଭର ୱାର୍ଲଡରେ ମିନିମମ୍ 50 କଣ୍ଟ୍ରି ବୁଲିକିରି ପ୍ରତିନିଧିତ୍ୱ ବି ଭେରାଇଟି ଇଏରେ କରାଇଛନ୍ତି। ଇଏ ତ ସାର୍ଙ୍କର ଗୋଟାଏ କ'ଣ କହିଲେ, ହଁ, ଡକ୍ଟର ବି ମଧ୍ୟ ଅଛନ୍ତି। ସାର୍ଙ୍କର ଇଏ ଗୋଟେ ନିହାତି ଗର୍ବର କଥା, ଯେଉଁଟାକି ତାଙ୍କ ଷ୍ଟୁଡେଣ୍ଟ ଆଜି ଏତେ ବାଟ ପହଞ୍ଚନ୍ତି। ଆଉ ଆମେ ବି ସାର୍ଙ୍କ କତିରେ ଚିରଋଣୀ, ଯେଉଁଟାକି ସାର୍ ଆଜି ଆମକୁ ଏଭଳି ପଥ ଦେଖେଇଛନ୍ତି ଆଗକୁ ଯିବା ପାଇଁ। ଆଉ ଗୋଟେ କଥା ଆଲୁମିନି ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆଲୁମିନି ଆମେ ବିକାଶ ଚନ୍ଦ୍ର ମାନା ଯିଏ ବଡ଼ ଭାଇ, ଅନ୍ୟମାନେ ତ୍ରିଲୋଚନ ଭାଇ, ସୁରେଶ ଭାଇ, ଅନେକମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ସୃଷ୍ଟି ହେଇଥିଲା ଆଲୁମିନି କମିଟି ବା ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମ, ଯାହାଦ୍ୱାରା ଆମେ 1,64,000 ଟଙ୍କା ପ୍ରାୟ ପାଖାପାଖି ପକେଇଥିଲୁ ମୋ ସ୍କୁଲ ଅଭିଯାନରେ। ତା ଆଜି 4,50,000ରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକାରୀ କାମ ହୋଇଛି।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।